ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା କିପରି ଆମେ ପ୍ରିପେୟାର କରିବା OTET, ଓଷ୍ଟେଟ୍ ଏବଂ CTET ପାଇଁ ସାଇମଲ୍ଟାନିୟସଲି ଏବଂ CTET ପାଇଁ। ଦେଖନ୍ତୁ, ଏହା କିଛି ପ୍ରଥମେ ଆମର OTETର ନୋଟିଫିକେସନ୍ ଆସିଲା, ତାର କିଛି ଦିନ ପରେ CTET ବାହାରି ପଡ଼ିଲା ଏବଂ ଏବେ ଓଷ୍ଟେଟ୍, ତା ସାଙ୍ଗକୁ ପୁଣି ହାଇସ୍କୁଲ ଟିଚର୍ ହେଲା। ତାହେଲେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ସମସ୍ତେ ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି, କେଉଁଥିପାଇଁ ପଢ଼ିବେ, କିପରି ପ୍ରିପେୟାର କରିବେ। ଏକାଥରେ ତିନି ତିନିଟା ଏକ୍ଜାମ୍, ତା ସାଙ୍ଗକୁ ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ, ତ କେଉଁଟା ପାଇଁ ବେଶୀ ଗୁରୁତ୍ୱ ଦେବେ? ତାହେଲେ ଦେଖନ୍ତୁ, ସବୁ ଏକ୍ଜାମ୍ର ଗୋଟିଏ କମନ୍ ପୋର୍ସନ୍ ରହୁଛି ଓଡ଼ିଆ, ଇଂଲିଶ, ଯେଉଁଟାକି ଆମର ମାର୍କ ଫେଚିଂ ପେପର୍, ଯେଉଁଟାରୁ କି ଆମେ ଚାହିଁଲେ ପୁରା ଫୁଲ୍ ମାର୍କ ଆଣିପାରିବା। ତେଣୁ ସମସ୍ତେ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ ବେଶୀ ଓଡ଼ିଆ, ଇଂଲିଶ। ପ୍ରଥମେ ଆମର ମନେ ରଖିଥାନ୍ତୁ, ଏକ୍ଜାମ୍ ହୁଏତ ଏକା ଟାଇମ୍ରେ ଏବେ ସବୁ ବାହାରିଛି, ସବୁ ହେଉଛି, କିନ୍ତୁ ପ୍ରଥମେ ବାହାରିଛି OTET। ତେଣୁ ପ୍ରଥମେ ହେବ ଏକ୍ଜାମ୍ OTETର। ଆଉ ଯେଉଁମାନେ ହାଇସ୍କୁଲ ଟିଚର୍କୁ ଲକ୍ଷ୍ୟ ରଖୁଛନ୍ତି ଆଉ ଓଷ୍ଟେଟ୍ କ୍ୱାଲିଫାଏ ଯେଉଁମାନେ କରିନାହାନ୍ତି, ସେମାନେ OTET ସହ ଓଷ୍ଟେଟ୍କୁ ଗୁରୁତ୍ୱ ଦିଅନ୍ତୁ। ଭୁଲି ଯାଆନ୍ତୁ ଏବେ CTET କଥା। ଏବେ କେବଳ ଦେଖନ୍ତୁ ଆଖି ଆଗରେ କିପରି ଓଷ୍ଟେଟ୍ କ୍ୱାଲିଫାଏ କରିବେ, ତାପରେ ଲାଗିବେ ହାଇସ୍କୁଲ ଟିଚର୍ ପାଇଁ। କାହିଁକି ଓଷ୍ଟେଟ୍ ଆଉ ହାଇସ୍କୁଲ ଟିଚର୍ ଏକ୍ଜାମ୍ର ପୋର୍ସନ୍, ସିଲାବସ୍ ଅଲମୋଷ୍ଟ ସେମ୍। ଦୁଇ ତିନିଟା ପେପର୍ ଆମର ହାଇସ୍କୁଲ ଏକ୍ଜାମ୍ରେ ଅଧିକ ପଡ଼ୁଛି, ନହେଲେ ଅଲମୋଷ୍ଟ ସବୁ ସେମ୍। ଆଉ ଓଷ୍ଟେଟ୍ ମଧ୍ୟ ଏଥର ଅନଲାଇନ୍ ମୋଡ଼୍ରେ ହେବ। ତେଣୁ OTET ପାଇଁ ପ୍ରିପେୟାର କରନ୍ତୁ, ଓଷ୍ଟେଟ୍ ପାଇଁ ଲାଗନ୍ତୁ, CTET ପାଇଁ ଅଳ୍ପ ଟାଇମ୍ ଦିଅନ୍ତୁ ଯେଉଁମାନେ ହାଇସ୍କୁଲ ଟିଚର୍କୁ ଲକ୍ଷ୍ୟ ରଖୁଛନ୍ତି। କାହିଁକିନା ହାଇସ୍କୁଲ ଟିଚର୍ର ଏକ୍ଜାମ୍ ପାଟର୍ନ CTET pattern ଠାରୁ କମ୍ପ୍ଲିଟଲି ଅଲଗା, କିନ୍ତୁ ଓଷ୍ଟେଟ୍ ପାଟର୍ନ ସହିତ ବହୁତ ସିମିଲାରିଟି ରହିଛି। ତେଣୁ ଓଷ୍ଟେଟ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଯଦି ଭଲରେ ପ୍ରିପେୟାର କରିବେ, ନିଶ୍ଚିତ ହାଇସ୍କୁଲ ଏକ୍ଜାମ୍ ମଧ୍ୟ କ୍ରାକ୍ କରିପାରିବେ। ତାହେଲେ OTET ପାଇଁ ଯେଉଁମାନେ କେବଳ ପ୍ରିପେୟାର କରୁଛନ୍ତି, ସେମାନଙ୍କର କିଛି କନଫ୍ୟୁଜନ୍ ହେବାର ନାହିଁ। ସେମାନଙ୍କ ପାଇଁ ଏକ୍ଜାମ୍ର ଟାଇମ୍ ଘୁଞ୍ଚୁଛି ସତ, କିନ୍ତୁ ଏଇଟା କ'ଣ ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି, ପ୍ରାକ୍ଟିସ୍ ରିଭିଜନ୍ ଅଧିକ କରିପାରିବେ। ଆଉ ଯେଉଁମାନେ ଓଷ୍ଟେଟ୍ ପାଇଁ, OTET ପାଇଁ କେବଳ ପ୍ରିପେୟାର କରୁଛନ୍ତି, ସେମାନେ ଏବେ OTET ପାଇଁ ଅଧିକ ଟାଇମ୍ ଦିଅନ୍ତୁ ଏବଂ ଓଷ୍ଟେଟ୍ର କେବଳ କମ୍ପଲସରି ପେପରକୁ ପଢ଼ନ୍ତୁ। ତାହେଲେ ମନେ ରଖିଥାନ୍ତୁ, ଓଷ୍ଟେଟ୍ର ଆମର ଯେଉଁଟା ରହିଲା ଓଡ଼ିଆ, ଇଂଲିଶ ପ୍ରତି ବେଶୀ ଦୃଷ୍ଟି ଦିଅନ୍ତୁ। ଓଷ୍ଟେଟ୍ର ମାର୍କ କମିଯାଇଛି ଆର ବର୍ଷରୁ। ଓଷ୍ଟେଟ୍ର ଏବେ କ୍ୱାଲିଫାଏ କରିବା ସୁବିଧା ହେଇଯାଇଛି। କେବଳ ଯଦି ଜଣେ ଓଡ଼ିଆ, ଇଂଲିଶ ଭଲ ଭାବରେ ପଢ଼ିଲା ଆଉ ପେଡ଼ାଗୋଜି, ତାହେଲେ ଜଣେ କ୍ୱାଲିଫାଏ କରିପାରିବ। ଆଉ ପେଡ଼ାଗୋଜି ପେପରଟା ଆମର ଓଷ୍ଟେଟ୍ରେ ଲେବୁଲ୍ ଟିକେ ଡିଫରେଣ୍ଟ ଆସୁଛି OTET ଠାରୁ। ତେଣୁ ଓଷ୍ଟେଟ୍ ପାଇଁ ଗୁରୁତ୍ୱ ଦେଇକି ପେଡ଼ାଗୋଜି, ଓଡ଼ିଆ, ଇଂଲିଶ ଏତିକି ପଢ଼ନ୍ତୁ। ଏତିକି ମନେ ରଖିଥାନ୍ତୁ, ଯଦି ଦେଖିବେ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି ତିନିଟା ଯାକ ଭଲ ରଖିଦେଲେ, ତାପରେ କଣ୍ଟେଣ୍ଟ ଯଦି ବି ଆପଣ ହାଲକା ଲାଇଟ୍ ପ୍ରିପାରେସନ୍ କରିଛନ୍ତି, ତାପରେ ବି ଆପଣ ନିଶ୍ଚିତ କ୍ୱାଲିଫାଏ କରିପାରିବେ। ଦେଖିବେ, ନିଶ୍ଚିତ କ୍ୱାଲିଫାଏ କରିପାରିବେ। କ୍ୱାଲିଫାଏ କଲା ପରେ ନିଶ୍ଚିତ କମେଣ୍ଟ ରିପ୍ଲାଏ କରିବେ। ତେଣୁ ଆଉ ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ଓଷ୍ଟେଟ୍ ଭାବିକି କନଫ୍ୟୁଜ୍ ହେଉଛନ୍ତି, ସେମାନେ କ'ଣ କରିବେ? OTETର ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟର, ସେମାନେ ଟିକେ ଫିଜିକାଲ୍ ସାଇନ୍ସକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଫିଜିକାଲ୍ ସାଇନ୍ସର ଟିକେ ପୋର୍ସନ୍ ଅଧିକ ରହିଛି। ସେଇଭଳିଆ ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନେ ଟିକେ ସୋସିଆଲ୍ ଷ୍ଟଡ଼ିକୁ, ଆମର ହିଷ୍ଟ୍ରି, ଜିଓଗ୍ରାଫିକୁ ଅଧିକ ଗୁରୁତ୍ୱ ଦେବେ। ଆଉ ଓଡ଼ିଆ, ଇଂଲିଶ କମନ୍ ପ୍ରିପାରେସନ୍, ଯେମିତି ଆମେ ପଦ, ରୂଢ଼ି ଏସବୁ ରହିଲା ଆମର କ'ଣ କମନ୍ ଚାପ୍ଟର, ଯେଉଁଟାକି ଆପଣ ଥରେ OTET ହଉ, ଓଷ୍ଟେଟ୍ ହଉ, ଥରେ ପଢ଼ିଲେ ଦୁଇଟା ପାଇଁ କାମ ଦେବ। ସେଇଭଳିଆ ଇଂଲିଶ ମଧ୍ୟ। ତେଣୁ ସମସ୍ତେ ରେଗୁଲାର ଦିନକୁ 2 ଘଣ୍ଟା ପୁରାପୁରି ଓଡ଼ିଆ, ଇଂଲିଶକୁ ଟାଇମ୍ ଦିଅନ୍ତୁ। ତାପରେ child development and pedagogy paper, ଏତିକି ଟାଇମ୍ ଦେଇଦେଲେ ଓଷ୍ଟେଟ୍ କ୍ଲିଅର୍ ହେଇଗଲା। ଆଉ OTET ପାଇଁ ଟିକେ କଣ୍ଟେଣ୍ଟକୁ ଟାଇମ୍ ଦେବାକୁ ପଡ଼ିବ, କାହିଁକିନା OTETର କ୍ୱାଲିଫାଏ ମାର୍କ ଟିକେ ହାଇ ଅଛି। ଏବେର ଟାଇମ୍କୁ ଯଦି ଦେଖିବା, OTET qualify କରିବା ଓଷ୍ଟେଟ୍ କ୍ୱାଲିଫାଏ କରିବାଠୁ ଡିଫିକଲ୍ଟ, କାହିଁକିନା OTETରେ ମାର୍କ ରଖିବା ଅଧିକ ଦରକାର ଓଷ୍ଟେଟ୍ ଠାରୁ। ଓଷ୍ଟେଟ୍ର ମିନିମମ୍ କ୍ୱାଲିଫାଇଂ ମାର୍କଠୁ OTETର ମାର୍କ ଅଧିକ। ତେଣୁ ସମସ୍ତେ ଟିକେ ସ୍ମାର୍ଟ ୱେରେ ପ୍ରିପେୟାର କରନ୍ତୁ, କମନ୍ ଟପିକ୍କୁ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତୁ। CTETର କେବଳ ପୂର୍ବ ବର୍ଷର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ CTET mark qualify କରିପାରିବେ, CTET exam. ତେଣୁ ଯେଉଁମାନଙ୍କର ହାଇସ୍କୁଲ ଟିଚରର ଲକ୍ଷ୍ୟ ରହିଛି, ସେମାନେ ଏବେ CTETକୁ ଦୃଷ୍ଟି ଦିଅନ୍ତୁ ନାହିଁ। ସେମାନେ ଏବେ କେବଳ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ଓଷ୍ଟେଟ୍। ଓଷ୍ଟେଟ୍ ଭଲରେ ପ୍ରିପେୟାର କଲେ ହାଇସ୍କୁଲ ଟିଚର ପାଇଯାଇପାରିବେ। ତାହେଲେ ଠିକ୍ ଅଛି, ସମସ୍ତେ ଏଇଭଳିଆ ପ୍ରିପେୟାର କରନ୍ତୁ। ତା ସହିତ ମୁଁ ଏତିକି କହି ରଖୁଛି, ଓଷ୍ଟେଟ୍ ପାଇଁ ମଧ୍ୟ ଆମର ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ।
କ୍ଲାସ୍ ସେୟାର ହେବ। ଆଗରୁ ମଧ୍ୟ କିଛି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇଛି। ତେଣୁ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏବଂ PDF notes collect କରନ୍ତୁ। କାହିଁକିନା ଏବେ ଯେହେତୁ ଏକ୍ଜାମ୍ ଆସିଯାଉଛି, ଆମେ ଯେତିକି ଡିସ୍କସନ୍ କରିବା ତାର ନୋଟ୍ସ ନେବେ, ପ୍ରାକ୍ଟିସ୍ କରିବେ। ଆଉ ନୋଟ୍ସ ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଫି ଦେବାକୁ ପଡ଼ିବ ନାହିଁ। ଅଲଗା ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ଏକ୍ସଟ୍ରା ଫି ଦେବାକୁ ପଡ଼େ, କିନ୍ତୁ ଏଇ ଚ୍ୟାନେଲରେ କୌଣସି ବି ଫି ଦେବାକୁ ପଡ଼ିବନି, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଖାଲି ଏବେ ନୁହଁ, ଆଗକୁ ମଧ୍ୟ ଚ୍ୟାନେଲରେ ସବୁ ଫ୍ରି ରହିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିକି ନୋଟ୍ସ କଲେକ୍ଟ କରିପାରିବେ ଆଉ ଭଲ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯେମିତି ଜାନୁଆରୀ ବେଳକୁ ଆମର ସବୁ ଏକ୍ଜାମ୍ କ୍ରାକ୍ ହେଇଯାଇଥିବ। ଆଉ ଜାନୁଆରୀରେ ହେବ ଆମର high school exam, high school teacher exam। ତେଣୁ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ସମସ୍ତେ ନିଜକୁ ଭଲ ଭାବରେ ପ୍ରିପେୟାର କରନ୍ତୁ। ତାପରେ ପରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆସିଯାଇଥିବ, ସେଥିପାଇଁ ମଧ୍ୟ ଲାଗିପଡ଼ନ୍ତୁ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ବିଦ୍ୱାନ କ୍ଲାସ୍ ବିଷୟରେ, ଯେଉଁମାନେ ଓଷ୍ଟେଟ୍, OTET, TET ପାଇଁ ପ୍ରିପେୟାର କରୁଛନ୍ତି। ଠିକ୍ ଅଛି, thank you.